ତୁମକୁ ଏମିତି କିଛି ଟାଇମ୍ ଟେବୁଲ୍ ଦିଆଯାଇଥିବ ତୁମ ସ୍କୁଲରେ କିମ୍ବା ଟ୍ୟୁସନ୍ରେ, ଆଉ କୁହାଯାଇଥିବ କି ୟାକୁ ଫଲୋ କର। କିନ୍ତୁ ସେ ଟାଇମ୍ ଟେବୁଲ୍କୁ ତୁମେ କେତେ ଦିନ ଫଲୋ କରିପାରିବ? ଗୋଟେ ଦିନ, 2 ଦିନ କିମ୍ବା ଗୋଟେ ସପ୍ତାହ, କିନ୍ତୁ ସବୁଦିନ ତୁମେ ତାକୁ ଫଲୋ କରିପାରିବନି। ତେଣୁ ତୁମ ମନରେ ଡାଉଟ୍ ଆସେ କି ମୁଁ ଗୋଟେ ଗଧ ପିଲା କି ମୁଁ କିଛି କରିପାରିବିନି। ତୁମକୁ ସ୍କୁଲରେ ସ୍କୁଲ ବାଲା ଏମିତି କିଛି ଟାଇମ୍ ଟେବୁଲ୍ ଦେଇଥିବେ, ଯେଉଁ ଟାଇମ୍ ଟେବୁଲ୍ ତୁମକୁ 6ଟାରେ ଉଠିବା, 7ଟାରେ ଗାଧେଇବା, ଖାଇବା। ଆରେ ଭାଇ, ଆମକୁ ଏମିତି ଟାଇମ୍ ଟେବୁଲ୍ ବନେଇବାର ହିଁ ନାହିଁ। ଆମେ ଯେଉଁ ଟାଇମ୍ ଟେବୁଲ୍ ବନେଇବା, ସେଇଟା ହେଉଛି ଆମ ହିସାବରେ ଆମେ ଟାଇମ୍ ଟେବୁଲ୍ ବନେଇବା। ଆମେ ଦେଖିବା ଯେ ଆମେ କେତେବେଳେ ଭଲ ଭାବରେ ମନ ଦେଇକି ପାଠ ପଢ଼ିପାରୁଛେ, ସେଇ ହିସାବରେ ଆମେ ଟାଇମ୍ ଟେବୁଲ୍ ବନେଇବା। ଯଦି ତୁମେ ଏତେ ପର୍ଯ୍ୟନ୍ତ ବି ଜାଣିପାରୁନ କି ତୁମେ କେତେବେଳେ ଭଲ ପାଠ ପଢ଼ୁଛ, ତାହେଲେ ତୁମେ ଏତେ ପର୍ଯ୍ୟନ୍ତ ପଢ଼ିବା ବି ଷ୍ଟାର୍ଟ କରିନ। ତେଣୁକରି ଏବେ ତୁମେ ପଢ଼ିବା ଷ୍ଟାର୍ଟ କର, ତାପରେ ତୁମେ ଜାଣିପାରିବ କି ତୁମେ କେତେବେଳେ ଭଲରେ ପାଠ ପଢ଼। ତୁମେ ଦିନରେ ଭଲ ପାଠ ପଢ଼ କି ରାତିରେ ଭଲ ପାଠ ପଢ଼। କେଉଁ ପିଲା ଦିନରେ ଭଲ ପାଠ ପଢ଼ିବ, କେଉଁ ପିଲା ରାତିରେ ଭଲ ପାଠ ପଢ଼ିବ। ସେଥିପାଇଁ ମୁଁ ଦୁଇଟା ଟାଇମ୍ ଟେବୁଲ୍ ବନେଇଛି, ଗୋଟେ ହେଉଛି ଦିନ ପାଇଁ ଆଉ ଗୋଟେ ହେଉଛି ରାତି ପାଇଁ। ତୁମେ ଯେଉଁ ଷ୍ଟୁଡ଼େଣ୍ଟ ହୁଅ, ତୁମେ ଯଦି ଦିନରେ ଭଲ ପାଠ ପଢ଼ ତାହେଲେ ଦିନଟା ଫଲୋ କର, ଆଉ ଯଦି ରାତିରେ ଭଲ ପାଠ ପଢ଼ ତାହେଲେ ତୁମେ ରାତି ଟାଇମ୍ ଟେବୁଲ୍କୁ ଫଲୋ କର।
ଦେଖ, ତୁମ ପାଇଁ ମୁଁ ଦୁଇଟା ଟାଇମ୍ ଟେବୁଲ୍ ବନେଇଛି, ଗୋଟେ ହେଉଛି ଦିନର ଆଉ ଗୋଟେ ହେଉଛି ରାତିର। ତୁମକୁ ଡିସାଇଡ଼୍ କରିବାର ଅଛି କି ତୁମେ କେଉଁ ସମୟରେ ଭଲ ପାଠ ପଢ଼ିପାର। ଦେଖ, ଦିନରେ ଯଦି ତୁମେ ପାଠ ପଢ଼ିବ ତାହେଲେ ତୁମେ 4ଟାରୁ ଉଠିବାକୁ ପଡ଼ିବ। ତୁମ ନିତ୍ୟକର୍ମ ସାରିକିନା 4:30 ଭିତରେ ନିତ୍ୟକର୍ମ ସାରିବାକୁ ପଡ଼ିବ। ଯଦି ତୁମେ 4ଟାରେ ଉଠି ପାରୁନ, ତାହେଲେ ତୁମେ ଗୋଟେ କାମ କରିବ, ତୁମ ମାଆକୁ କହିଦେବ କି ମୁଁ 4ଟାରେ ଉଠିବି ଆଉ ପାଠ ପଢ଼ିବି। ତୁମ ମା ସୁନିଶ୍ଚିତ ତୁମକୁ ଉଠେଇଦେବେ ଆଉ ତୁମେ ନିଶ୍ଚିନ୍ତ ପାଠ ପଢ଼ିପାରିବ। ତାପରେ ନିତ୍ୟକର୍ମ ସାରିକିନା ଆମେ 4:30ରୁ 6ଟା ଯାକେ ଆମେ ପାଠ ପଢ଼ିବା। ତାମାନେ ଆମେ କେତେ ଘଣ୍ଟା ପାଠ ପଢ଼ିଲେ? ଘଣ୍ଟେ 30 ମିନିଟ୍ ଆମେ ପାଠ ପଢ଼ିଲେ। ମୁଁ ଆଗକୁ ଭିଡ଼ିଓରେ କହିବି କି ତୁମେ ଏଇ ଘଣ୍ଟେ 30 ମିନିଟ୍ କେମିତି ପାଠ ପଢ଼ିବ। ତାପରେ ଆମେ ଖାଇବା 6:15, ମାନେ 15 ମିନିଟ୍ ଆମେ ଖାଇବା। 15 ମିନିଟ୍ ଖାଇସାରିଲା ପରେ ଟ୍ୟୁସନ୍ ଯିବା ଟାଇମ୍, କାରଣ ଟ୍ୟୁସନ୍ ଯିବା ଆସିବା ଟାଇମ୍ ବି ଆମକୁ ଲାଗିବ ନା। ତେଣୁକରି ଟ୍ୟୁସନ୍ ଯିବା ଆସିବା ଟାଇମ୍ ଆମକୁ କେତେ ମିନିଟ୍ ନା 15 ମିନିଟ୍ ଲାଗିବ, 15 ମିନିଟ୍ ଲାଗିବ। ଆଉ ଦେଖ, ଟ୍ୟୁସନ୍ ତାପରେ ଟ୍ୟୁସନ୍ କେତେଟା ଛୁଟି ହେବ? ଟ୍ୟୁସନ୍ ଆମର ଛୁଟି ହେଉଛି 8:30ରେ। 8:30ରେ ଟ୍ୟୁସନ୍ ଆସିବା ସମୟ ଆମକୁ କେତେଟା ହେଇଯିବ ନା 15 ମିନିଟ୍। ତ ଆମେ ଆସୁ ଆସୁ ଆମକୁ କେତେ ମିନିଟ୍ ଲାଗିଥିବ? 8:45 ହେଇଯିବ, 8:45 ହେଇଯିବ। ତାପରେ ଗାଧୋଇବା, ତାପରେ ଖାଇବା, ତାପରେ 9:30ରୁ 4ଟା ଆମେ କ'ଣ ହେବ ନା ସ୍କୁଲ ଯିବା। ପାଖାପାଖି ଆମେ ସ୍କୁଲରେ କେତେ ଘଣ୍ଟା ବିତେଇ ଦେଉଛେ? 9 ଘଣ୍ଟା ବିତେଇ ଦେଉଛେ। ତାପରେ 9 ଘଣ୍ଟା ବିତେଇ ଦେଉଛେ। ଆଉ ଆମେ ଟ୍ୟୁସନ୍ରେ କେତେ ଘଣ୍ଟା ନା 2 ଘଣ୍ଟା 30 ମିନିଟ୍ ବିତେଇ ଦେଉଛେ। ଆଉ ଆମେ ଶୋଉଛେ କେତେ ଘଣ୍ଟା ନା 8 ଘଣ୍ଟା ପାଖାପାଖି ଆମେ ଶୋଉଛେ। ମୁଁ ବି ଚାହୁଁଛି ଯେ ତୁମେ 8 ଘଣ୍ଟା ଶୁଅ, କାରଣ ତୁମକୁ ବହୁତ ଘୋଷିବାର ଅଛି। ମୁଁ ତୁମକୁ କହିବି କି ଏଇ ଯେଉଁ ଘଣ୍ଟେ 30 ମିନିଟ୍ କହିଲି ନା, ଏଇ ଘଣ୍ଟେ 30 ମିନିଟ୍ ତୁମେ କେମିତି ପାଠ ପଢ଼ିବ। ଦେଖ, ଆଉ ଯିଏ ରାତିରେ ପାଠ ପଢ଼ୁଛ, ସିଏ 4:30ରେ କ'ଣ ଆସିବ? ସ୍କୁଲରୁ ଘରକୁ ପହଞ୍ଚିବ। ତାପରେ ଆମେ ଖେଳିବା 4:30ରୁ 5:30, ମାନେ ଘଣ୍ଟେ ଆମେ କ'ଣ କରିବା? ଏକ ଘଣ୍ଟା ଆମେ କ'ଣ କରିବା ନା ଖେଳିବା। ତାପରେ ଖାଇବା ଆମେ 5:30ରୁ 6ଟା, ଅଧଘଣ୍ଟା ଆମେ କ'ଣ କରିବା ନା ଖାଇବା, କାରଣ ସ୍କୁଲରୁ ଆମେ ଆସିଥିବା, ଆମକୁ ଭୋକ କରୁଥିବ। ତେଣୁକରି ଆମେ କ'ଣ କରିବା ନା ସ୍କୁଲରୁ ଆସିଲା ପରେ ଆମେ ଖାଇବା। ତାପରେ ଆମେ କେତେଟାରୁ ପଢ଼ିବା? 6ଟାରୁ 8ଟା ପର୍ଯ୍ୟନ୍ତ ପଢ଼ିବା, 6ଟାରୁ 8ଟା ପର୍ଯ୍ୟନ୍ତ ପଢ଼ିବା। ଏଠି ବି ଆମେ କେତେ ଘଣ୍ଟା ପଢ଼ିଲେ ନା ଘଣ୍ଟେ 30 ମିନିଟ୍ ପଢ଼ିବା। ଆଉ 30 ମିନିଟ୍ କ'ଣ କରିବା? ଆଉ 30 ମିନିଟ୍ ଆମର ଯେଉଁ ହୋମୱାର୍କ ଥିବ ତାକୁ ଆମେ କମ୍ପ୍ଲିଟ୍ କରିବା। ହୋମୱାର୍କ ଥିବ ତାକୁ ଆମେ କମ୍ପ୍ଲିଟ୍ କରିବା। ମୁଁ ତୁମକୁ କହିଥିଲି ଯେଉଁ ଘଣ୍ଟେ 30 ମିନିଟ୍ ପଢ଼ିବା, ସେଇ ଘଣ୍ଟେ 30 ମିନିଟ୍ ଆମେ କେମିତି ପଢ଼ିବା? ଦେଖ, ପ୍ରଥମ ଏକ ଘଣ୍ଟାରେ ତୁମକୁ ଗଣିତ ପଢ଼ିବାର ଅଛି, ଗଣିତ ପଢ଼ିବାର ଅଛି। ଗଣିତରେ ତୁମେ କ'ଣ କରିପାରିବ? ଦେଖ, ଗଣିତରେ ତୁମକୁ ଯେଉଁଟା ସ୍କୁଲରେ ପଢ଼ା ହେଉଛି, ଧରିନିଅ ସ୍କୁଲରେ ତୁମର କ'ଣ ପଢ଼ା ହେଉଛି ନା ଭଗ୍ନାଂଶ ପଢ଼ା ହେଉଛି। ତୁମେ ଭଗ୍ନାଂଶର କ'ଣ କରିପାରିବ ନା କୋଶ୍ଚିନ୍ ପ୍ରାକ୍ଟିସ୍ କରିପାରିବ। ଭଗ୍ନାଂଶର କୋଶ୍ଚିନ୍ ପ୍ରାକ୍ଟିସ୍ କରିପାରିବ। ଆଉ ଭଗ୍ନାଂଶର ଯେଉଁ ବି ନିୟମ ଥିବ ତାକୁ ତୁମେ ରିଭାଇଜ୍ କରିପାରିବ। ଯାହା ବି ରୁଲ୍ ଥିବ ତାହାକୁ ତୁମେ ରିଭାଇଜ୍ କରିପାରିବ। ତାପରେ ଆଉ ତୁମେ ଅଧଘଣ୍ଟେ କ'ଣ ପଢ଼ିବ ନା ଇଂଲିଶ ପଢ଼ିବ। ଇଂଲିଶ ପଢ଼ିବ। ଇଂଲିଶରେ ତୁମେ କ'ଣ କରିବ? ଯେମିତିକି ଗୋଟେ ବିଷୟ ପଢ଼ା ହେଉଛି, ସେ ବିଷୟଟା ତୁମେ ପଢ଼ିବ। ଯେମିତିକି ଇଂଲିଶରେ ରେନ୍ ବିଷୟ ପଢ଼ା ହେଉଛି, ରେନ୍ ବିଷୟ, ସେ ବିଷୟଟା ତୁମେ ପଢ଼ିପାରିବ। ନହେଲେ ଯଦି ତୁମର ଗ୍ରାମାର ପଢ଼ା ହେଉଛି, ଗ୍ରାମାର ସେକ୍ସନରେ ତୁମକୁ ଟେନ୍ସ ପଢ଼ା ହେଉଛି, ଟେନ୍ସ ପଢ଼ିବ। ଏଇ ଯେଉଁ ତୁମେ ପଢ଼ିବ ନା, ଏଇ ଯେଉଁ ଜିନିଷ ଯେଉଁ ତୁମର ସ୍କୁଲରେ ପଢ଼ା ହେଉଛି କିମ୍ବା ଟ୍ୟୁସନରେ ପଢ଼ା ହେଉଛି, ତାକୁ ତୁମେ କେତେ ମିନିଟ୍ ପଢ଼ିବ? ତାକୁ ତୁମେ 20 ମିନିଟ୍ ପଢ଼ିବ। କେତେ ମିନିଟ୍ ପଢ଼ିବ? 20 ମିନିଟ୍। ସାର୍ କହିବ ଆଉ 10 ମିନିଟ୍ ତାହେଲେ ଆମେ କ'ଣ କରିବୁ? ସେ ଯେଉଁ 10 ମିନିଟ୍ ପଢ଼ିଲା ନା, ସେଇ 10 ମିନିଟ୍ ତୁମେ କ'ଣ କରିବ ନା ଏସେ, କାରଣ ଏସେ ଆଉ ରିପୋର୍ଟ ରାଇଟିଂ ଏଇ ଦୁଇଟା ହେଉଛି ଦଶମରେ ବହୁତ ବହୁତ ଇମ୍ପୋର୍ଟାଣ୍ଟ, କାରଣ ଏଇ ଦୁଇଟାର ଆମର ମାର୍କ ଆସୁଛି ନା। ତେଣୁକରି ଏଇ ଦୁଇଟାକୁ ଆମେ ବହୁତ ଫୋକସ୍ କରିକିନା ପାଠ ପଢ଼ିବା। ସେ ଫୋକସ୍ କରିନା ପାଠ ପଢ଼ିଲେ କ'ଣ ହେବ ନା ଏସେ ଆଉ ରିପୋର୍ଟ ରାଇଟିଂକୁ ଆମେ ସବୁଦିନ ଯଦି 10 ମିନିଟ୍ ନାଖେ ଦେବା, ତାହେଲେ ଆମର ଯେତେବେଳେ ପରୀକ୍ଷା ଆସିବ ସେତେବେଳେ ଆମର ଏସେ ଆଉ ରିପୋର୍ଟ ରାଇଟିଂ ପୁରାପୁରି କମ୍ପ୍ଲିଟ୍ ହେଇଯାଇଥିବ। ସେତେବେଳେ ଆମକୁ ଆଉ କେହି କହିପାରିବେନି ଯେ ତୁମର ଏସେ ହେଇନି, ରିପୋର୍ଟ ରାଇଟିଂ ହେଇନି। ତେଣୁକରି ତୁମେ କ'ଣ କରିବ ନା ଏସେ ଆଉ ରିପୋର୍ଟ ରାଇଟିଂକୁ ତୁମେ ସବୁଦିନ 10 ମିନିଟ୍ ଦେବ। ତାପରେ ବି ତୁମର ଦେଖ, ହୋମୱାର୍କ ପାଇଁ ମୁଁ 15 ମିନିଟ୍ ଦେଇଛି।
ହୋମୱାର୍କ ପାଇଁ 15 ମିନିଟ୍ ଦେଇଛି। ଘୋଷିବାର ଦିଆଯାଇଥିବ, ଜିଲ୍ଲା ଘୋଷିବାର ଦିଆଯାଇଥିବ, ନହେଲେ ଇତିହାସର କେଉଁ ବି ବିଷୟ ଘୋଷିବାର ଦିଆଯାଇଥିବ କି ଗାନ୍ଧିଜୀ କେବେ ଜନ୍ମଗ୍ରହଣ କରିଥିଲେ, କି ତୁମକୁ କେଉଁ ୱାର୍ଡ଼ ଦିଆହେଇଥିବ, ନିମୋନିଆ ଯେମିତି ଗୋଟେ ୱାର୍ଡ଼ ତୁମକୁ ଦିଆହେଇଥିବ, କିଛି ୱାର୍ଡ଼ ଘୋଷିବା ପାଇଁ, ସେଇ ୱାର୍ଡ଼ ତୁମେ ଘୋଷିପାରିବ। ତୁମେ ଘୋଷିପାରିବ, ଯାହା ବି ତୁମକୁ ଘୋଷିବା ଜିନିଷ ଦିଆହେଇଛି ତୁମେ କରିପାରିବ। ଯଦି ଇତିହାସର ତାରିଖ ମନେ ରଖିବାର ଅଛି, ଯେମିତି ଗାନ୍ଧିଜୀ କେବେ ଜନ୍ମଗ୍ରହଣ କରିଥିଲେ, 2 ଅକ୍ଟୋବରରେ ଗାନ୍ଧିଜୀ ଜନ୍ମଗ୍ରହଣ କରିଥିଲେ, ତୁମେ ଏଇସବୁ ଜିନିଷ କ'ଣ କରିପାରିବ ନା ମନେ ରଖିପାରିବ ଆଉ ଘୋଷିପାରିବ। ଦେଖ, ମୁଁ ଶୋଇବାଟା ଦେଖ, ଶୋଇବାଟା ତ ମୁଁ କହୁଛି, ଦିନରେ ଯେଉଁମାନେ ପାଠ ପଢ଼ୁଛ ସେ 9ଟାରୁ ଶୋଇପଡ଼। କାରଣ ତାକୁ ହିଁ କ'ଣ ନା ଦିନରେ ଯିଏ ପାଠ ପଢ଼ିବ ତାକୁ କ'ଣ ଉଠିବା, ତାକୁ 4ଟାରୁ ଉଠିବାର ଅଛି। ତେଣୁକରି ସେ କ'ଣ କରିବ? 9ଟାରୁ ଶୋଇପଡ଼। କାରଣ ତୁମେ ହେଉଛ ନବମ ଦଶମ ପିଲା। ତେଣୁକରି ନବମ ଦଶମ ପିଲାକୁ ତୁମେ କ'ଣ ନା 9ଟାରୁ ଶୋଇପଡ଼ିଲେ ତୁମେ 4ଟାରୁ ଉଠିପାରିବ, ହେଲା। ତାପରେ ରାତିରେ କ'ଣ କରିବ ନା ରାତିରେ ଯିଏ ଯିଏ ପାଠ ପଢ଼ୁଛ ରାତିରେ, କାରଣ ତୁମର ପାଠପଢ଼ା କେତେଟାରେ ସରିବ? 8ଟାରେ ସରିବ। 8ଟାରେ ସରିବ। ସେ ଯେଉଁ 8ଟାରେ ତୁମର ପାଠପଢ଼ା ସରିବ, ସେ 8ଟାରେ ଯେତେବେଳେ ପରୀକ୍ଷା ପାଠପଢ଼ା ତୁମର ସରିବ, ସେ 8ଟାରେ ପାଠପଢ଼ା ସରିବାରେ ତୁମେ କ'ଣ କରିବ? ସରିସାରିଲା ପରେ ତୁମେ ଖାଇବ, ତାପରେ ଯାଇକିନା ମୋବାଇଲ ଟିକେ ଦେଖିବ, ତାପରେ 10ଟା ବେଳକୁ ତୁମେ ଶୋଇପଡ଼। 10ଟା ବେଳକୁ ତୁମେ ଶୋଇପଡ଼। ଯେଉଁ ଏଇଠି ପସନ୍ଦ ଆସିଛି ତାହେଲେ ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଗୋଟେ ଲାଇକ୍ କରିକି ନିଶ୍ଚୟ ଯିବ। ଜୟ ଜଗନ୍ନାଥ।